ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୋ ହଜବେଣ୍ଡର ମୋର ଚିକେନ୍ ଆଉ ତାୱା ରୁଟିର ଆଜି କମ୍ପିଟିସନ୍ ହେଉଛି। କିଏ ଜିତୁଛି ସେଇଟା ସରପ୍ରାଇଜ୍। ଦେଖନ୍ତୁ କିଏ ଜିତୁଛି। ଆମ ସହିତ ପୁରା ସାମିଲ ରୁହନ୍ତୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ। ଦେଖିବା କିଏ ଜିତୁଛି, ହଜବେଣ୍ଡ ଜିତୁଛନ୍ତି କି ମୁଁ ଜିତୁଛି। ଯିଏ ଜିତିବ ତା ପାଇଁ ବି ରହିଛି ଗିଫ୍ଟ ବି ରହିଛି, ସେଇଟା ବି ସରପ୍ରାଇଜ୍। ଚାଲନ୍ତୁ ରୋଷେଇ କରିବା। ମାଂସଟାକୁ ମୁଁ ଧୋଇ ଦେଇକି ଭିନେଗାର ଦେଇକି ଅଲରେଡ଼ି ଏଇଟା ରଖିଦେଇଥିଲି। ଚାଲନ୍ତୁ, ଏଠି ଆମେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଦେନ୍ ହଳଦୀ, ହଳଦୀ ଅଳ୍ପ। ତାପରେ ଆମେ କ'ଣ କରିବା, ସୋରିଷ ତେଲ ଦେବା। ଆମେ ସବୁବେଳେ ନନଭେଜ୍ ରୋଷେଇ କଲାବେଳେ ସୋରିଷ ତେଲରେ ରୋଷେଇ କରିବା। ଏଟାକୁ ଆମେ ଭଲସେ ଗୋଳେଇ ଦେବା। ଗୋଳେଇକି ଆକୁ ମ୍ୟାରିନେଟ୍ କରିକି ଆକୁ ଆମେ ଅଧା ଘଣ୍ଟା ପାଇଁ ରଖିଦେବା। ଆପଣ ଯେତେବେଳେ ବି ଚିକେନ୍ କରନ୍ତୁ, ସୋରିଷ ତେଲରେ ଗୋଳେଇକି ଲେମ୍ବୁ ଥିବ କିମ୍ବା ଭିନେଗାର ଥିବ, ଭିନେଗାର ପକାଇବେ କିମ୍ବା ଲେମ୍ବୁ ଗୋଳେଇକି ରଖିଦେବେ। ମାଂସଟା ଆଇଁଷା ସ୍ମେଲ୍ ହେବନି, ଦେନ୍ ଟାଣ ବି ଲାଗିବ। ଏଟାକୁ ଆମେ ରେଷ୍ଟ ପାଇଁ ପୁରା ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ମୁଁ ଏଠି ପିଆଜଟାକୁ ତ ଅଲରେଡ଼ି ଭାଜି ଦେଇଛି। ହାଲକା ତେଲ ଦେବି, କାହିଁକିନା ତେଲ ବହୁତ ହେଇଯାଉଛି ଆଉ ଗ୍ୟାସ୍ ମୋର ବହୁତ ପ୍ରୋବ୍ଲେମ୍ କରୁଛି। ମୁଁ ମେଡ଼ିସିନ ଖାଉଛି, ଗ୍ୟାସ୍ ମେଡ଼ିସିନ, ଅଏଲ୍ ବହୁତ କମ୍ ୟୁଜ୍ କରେ ମୁଁ ରୋଷେଇରେ। ଚାଲନ୍ତୁ ରୋଷେଇ କରିନେବା। ମୁଁ ପିଆଜ ଅଲରେଡ଼ି ଭାଜି ନେଇଛି। ଅଦା ରସୁଣ ପେଷ୍ଟ ରଖିଥିଲି, ମୁଁ ଦେଇଦେଉଛି। ଆଜି ଚିକେନ୍ କରିବା ଆଉ ତାୱା ରୁଟି ତିଆରି କରିବା, ମିଶିକି ସମସ୍ତେ ଖାଇବା ସାଙ୍ଗ ହେଇକି। ଆଉ ଆଜି ତ ଶୋଇ ପଡ଼ିଛି, ନହେଲେ ସିଏ ତ ଏଇଖିଣା ଏଟା ଟାଣି ସେଟା ଟାଣି ପୁରା ଛିନଛତ୍ର କରୁଥାନ୍ତା। ଆଜି ଶୋଇପଡ଼ିଛି। ତେଣୁ ହଜବେଣ୍ଡ କହିଲେ, ଆଜି ବି ସଣ୍ଡେ ଅଛି, ନେକ୍ସଟ ସଣ୍ଡେର ଭୋଜି ବି ଥିଲା, ଆଉ ସଣ୍ଡେ ହିଁ ତାଙ୍କର ମୋର ଟିକେ କମ୍ପିଟିସନ୍ ଲାଗୁ, ଡୁସୁମ୍ ଡୁସୁମ୍ ବି ହଉ। ଆଉ ମୋତେ ଆଜି କହିଲେ, ଚାଲ ତୁମେ ରୁଟି ତିଆରି କର, ଦେନ୍ ଚିକେନ୍ ତିଆରି କର, କମ୍ପିଟିସନ୍ ଲଗେଇବା। ତା ପାଇଁ ଯିଏ ଜିତିବ ସେ ସରପ୍ରାଇଜ୍ ରହିଛି, ପ୍ରାଇଜ୍ ଦେବୁ। ଆଉ ଅଳ୍ପ ଲୁଣ ଦେବା, କାହିଁକିନା ଆମେ ଚିକେନରେ ତ ଗୋଳେଇ ଦେଇଥିଲେ ଲୁଣ। ଅଳ୍ପ ଲୁଣ ଦେବା। ହଳଦୀ ବି ଚିକେନରେ ଦିଆ ହେଇଥିଲା, ଏଠି ବି ଦେଖିକି ଆମେ ହଳଦୀ ଦେବା। ଆଉ ମୋର ଚିକେନ୍ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ସେ ବହୁତ ଭଲ ପାଆନ୍ତି ମୋ ଚିକେନ୍। ଆସ ଟିକେ, ଟିକେ ଏଠିକି ଆସ ଟିକେ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କୁହ।
ହାଏ।
ଏଇଟା ମୋର ପୁଚକୁ, ଏଇଟା ମୋର ବଡ଼ ବଡ଼ ଭୀମଟା। ଟିକ୍ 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 ଟିକ୍। ଲଙ୍କା ପାଉଡ଼ର ଆଣ। ଆମେ କ'ଣ କରିବା, ଅଳ୍ପ ଲଙ୍କା ପାଉଡ଼ର ଦେବା, କାହିଁକି ନା ଆମେ ଗୋଲମରିଚ ଗୁଣ୍ଡ ଟିକେ ଅଧିକା ଦେବା। ଗୋଲମରିଚ ଗୁଣ୍ଡ ଟିକେ ଚିକେନରେ ଅଧିକା ଦେଲେ ଭଲ ଲାଗେ। ସ୍ପାଇସି ତ ମୋର ପସନ୍ଦ, ହେଲେ ତାଙ୍କର ପସନ୍ଦ ନୁହେଁ ଟୋଟାଲ। କିନ୍ତୁ କଞ୍ଚା ଲଙ୍କା ଖାଇବାର ପୁରା ଏକ୍ସପର୍ଟ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମସଲା ହେଇ ଆସିଲାଣି। ଏବେ ଚିକେନ୍ ପକେଇବା। ବାସ୍ନା ବି ବହୁତ ବଢ଼ିଆ ଆସୁଛି ମସଲାର। ପକାଅ, ଚିକେନ୍ ପକାଅ। ଧୀରେ ପକେଇବ, ଉପରେ ପଡ଼ିବ।
ମୁଁ ପଳଉଛି ସିଆଡ଼େ ଦୌଡ଼ିକି ଫିଙ୍ଗିକି ପଡ଼ିବ।
ଏଇଟା ହେଲା ମୋ ଫେଭରାଇଟ୍ ପିସ୍।
ଏଇଟା ଆଦୁ ଛୋଟା ଭୀମର, ବଡ଼ ଭୀମର।
ଯୋଉଟାକି କୁହାଯାଏ ଲିଭର ମସଲା।
ଏଇଟା ତ ସମସ୍ତଙ୍କର ପସନ୍ଦ ସେ ପିସ୍ଟା।
ଯୋଉଥିରେ ଚିକେନର ଯୋଉ କ'ଣ ଏଇଟା କରାଟି, କରାଟ ବୋଲି କୁହନ୍ତି।
ହାଡ଼ ପିସ୍ କିନ୍ତୁ ମୋର, ବୋନଲେସ୍ ପିସ୍ ହେଉଛି ତୁମର।
ଓକେ। ଏବେ ଆମେ ଚିକେନ ପକେଇ ସାରିଲୁଣି ଅଲରେଡ଼ି।
ଏଟାକୁ ଟିକେ ଆମେ ଏମିତି ଘାଣ୍ଟି ଦବା।
ତାକୁ ଘାଣ୍ଟନ୍ତୁ, ଘାଣ୍ଟନି, ଅପ୍ ଆଣ୍ଡ ଡାଉନ୍ କରିକି ତାକୁ ଟିକେ
ହଁ, ତାକୁ ଆମେ ରେଷ୍ଟ ପାଇଁ ଛାଡ଼ିଦବା, ରେଷ୍ଟ ପାଇଁ ଛାଡ଼ିଦବା।
ରେଷ୍ଟ ପାଇଁ ଛାଡ଼ି ଦେଇକି ତାକୁ ବଏଲ୍ କର।
ତୁମେ ହାତ ଧୁଅ, ହାତ ଆଇଁଷ ହୁଏନି କେଣେ ଛାଡ଼। ହାତ ଧୁଅ। ପୁଅ ପିଲା ନା ଟିକେ ସବୁଆଡ଼େ ଟିକେ ଘାଣ୍ଟି ଦିଅନ୍ତି ଆଇଁଷ ଫାଇଁଷ ଗୁଡ଼ାକୁ, କିନ୍ତୁ ସ୍ତ୍ରୀ ଲୋକ ନାଇଁ, ଏଠି ଆଇଁଷ କରନି, ସେଠି ଆଇଁଷ କରନି। କିନ୍ତୁ ପୁଅ ଛୁଆ ଏଠି ହଳଦୀ ଖୋଲିକି ଫିଙ୍ଗିଦେବେ, ଏଠି ଲୁଣ ଖୋଲିକି ଫିଙ୍ଗିଦେବେ, ପୁରା ଯେମିତି ଏଠି କ୍ରିକେଟ ମ୍ୟାଚ୍ ଖେଳା ହେଉଛି ଯେମିତି କିଚେନରେ। ଏଇଟାକୁ ଆମେ ଏବେ ରେଷ୍ଟ ପାଇଁ ଛାଡ଼ିଦେବା। ଚାଲନ୍ତୁ ଅଲଗା ଖଟି କରିବା ନା ନାଇଁ? ଆମେ ଏବେ ଖଟି କରିବା ନା। ଆଜି ଆମେ ଯାଇଥିଲୁ ଭାଣିଜୀ, ଆମ ବଡ଼ ଭାଣିଜୀଙ୍କର ରିଙ୍ଗ ସେରେମନି ଥିଲା। ଦେନ୍ ଏଠୁ କେତେ କିଲୋମିଟର ହେବ?
15 କିଲୋମିଟର।
15 କିଲୋମିଟର ଯାଇଥିଲୁ। ଆଦି ପୁରା ଟାୟାର୍ଡ଼ ହେଇଯାଇଛି। ସେଠି ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ ନଣନ୍ଦଙ୍କ ଘରକୁ, ଆଉ ସେଠି ଭଲରେ ଭଲରେ ସବୁ ତାଙ୍କର ଯେଉଁ ଫଙ୍କସନ୍ଟା ହେଇଗଲା। ଆଉ ତାପରେ ମ୍ୟାରେଜ୍ ପାଇଁ ଆମେ ପ୍ରିପେୟାର ହେବୁ। ମାମୁଁ ତ ଆଗରେ ପ୍ରିପେୟାର ହେବେ, ଆଗରେ ମାମୁଁ ପ୍ରିପେୟାର ହେବେ ନାଇଁ କି?
ଆଜ୍ଞା।
ଆଜ୍ଞା। ଆଉ ଆଦି ତ ପୁରା ରେଡ଼ି ରୁଡ଼ା ହେଇଯିବ ମୋତେ ଲାଗିଲାଣି। ଆଦି ସେଠି ପୁରା ଗୋଟେ ଜାଗାରେ ବି ସେ ରହୁଛନ୍ତି ଜାଣିଛ ନା? ଖାଲି ଏଠି ପଶି ଯାଉଛି, ସେଠି ବି ତାଙ୍କର ଯେଉଁ ପାଇପ୍ ରଖିଛନ୍ତି ସେ ସେଠି ମୁଡ଼ି ଦେଉଛି। ଏଠି ଝୋଟି ଯେଉଁ ତାଙ୍କର ଝୋଟି ସବୁଠୁ ଇଣ୍ଟରେଷ୍ଟ ହେଉଛି ଝୋଟି ପକେଇବା ତାଙ୍କର ଚଉରା ପାଖରେ, ଇଏ ଆଣିକି ଝୋଟି ପକେଇ ପକେଇଲାଣି ପୁରା ହାତ। କିଏ କହୁଛି ସର୍ଫ ହାତ ହେଇଛି, କିଏ କହୁଛି ଲୁଣ ହାତ ହେଇଛି, ଇଏ ଭଲା ଝୋଟି ପକେଇବାର ବ୍ୟସ୍ତ ସେଠି। ଇଏ ଭାଣିଜୀଙ୍କର ଯେଉଁ ମ୍ୟାରେଜ୍ ହେଉଛି, ଇଏ ମିଡ଼ିଏଟର ଅଛନ୍ତି। ନିଜ ବାହାଘରେ ବି ଇଏ ମିଡ଼ିଏଟର ଥିଲେ। ନିଜ ବାହାଘରେ ମିଡ଼ିଏଟର ଥିଲେ ନା? କିଛି କହିଦିଅ ତମ ବିଷୟରେ।
ମୋ ବିଷୟରେ ଆଉ କ'ଣ କହିବି?
ଆମେ ଦି ଜଣ ପୁରା ଫ୍ରେଣ୍ଡ ଭଳିଆ।
ଫ୍ରେଣ୍ଡସ୍ ମାନେ, ମୋ ବିଷୟରେ କହିବି ଯଦି ସରପ୍ରାଇଜ ରଖିବି, କାରଣ ଆମ ଭିଡ଼ିଓକୁ ଆପଣ ସବୁ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରନ୍ତୁ।
ନାଇଁ, ଆଉ ଗୋଟେ ଶୁଣ ଶୁଣ ଶୁଣ, ଆମ ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ, ଲେଟ୍ କରନ୍ତୁନି।
ଯେତେ ଜଲ୍ଦି କରିବେ ସେତେ ଜଲ୍ଦି ମୋ ଲଭ୍ ଷ୍ଟୋରି ଜାଣିବେ।
ଆଉ ହଁ, ଆମ ଦି ଜଣଙ୍କର ସରପ୍ରାଇଜ ରହିଛି, ଆପଣଙ୍କୁ ସସ୍ପେନ୍ସ ରଖିଛୁ।
ଆଉ ସରପ୍ରାଇଜ ରହିଛି ମୋ ଲଭ୍ ଷ୍ଟୋରି।
ଆମ ଦି ଜଣଙ୍କ ଲଭ୍ ଷ୍ଟୋରି ଜଣେଇବୁ।
ମୋ ଲଭ୍ ଷ୍ଟୋରି ନେଇକି ଗୋଟେ ଆଲବମ୍ କରିବା ପାଇଁ ମୋର ଇଚ୍ଛା, ସେଇଟା ମୁଁ ଆପଣଙ୍କୁ କହିବି ବହୁତ ଜଲ୍ଦି ଆଣିବି।
ଆପଣ ଯଦି କମେଣ୍ଟ ଆଉ କହିଦିଅ, କମେଣ୍ଟରେ ଜଣେଇବେ କେଉଁମାନେ ଆମ ଲଭ୍ ଷ୍ଟୋରିରେ ଭ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଲେଖିକି ଜଣେଇବେ, କହିଦିଅ।
ପ୍ରପର୍ ମୋ ଲଭ୍ ଷ୍ଟୋରି ନେଇକିରି ମୁଁ ଆଲବମ୍ଟେ କରିବା ପାଇଁ ଚାହୁଁଛି।
ମାନେ ସେ କହିବା କଥା ଯେ ଆମର ଲଭ୍ ଷ୍ଟୋରି ଯେମିତି ହେଇଛି, ଆମେ ଲଭ୍ ମ୍ୟାରେଜ୍ କରିଛୁ, ସେଇଟାକୁ ନେଇକି ଆମେ ଗୋଟେ ଆଲବମ୍ କରିବା ପାଇଁ ଆଗକୁ ପ୍ଲାନିଂ କରିଛୁ। ଆପଣମାନେ ଯଦି ଆମକୁ ଭଲ ପାଇବା ଦେବେ ତାହେଲେ ଆମେ ଆଗକୁ ଯିବୁ, ଏଇଟା ସିରିୟସଲି। ଆଉ ଆପଣଙ୍କର ଯଦି ମୋ ଭିଡ଼ିଓରେ ନୂଆ ଥିବେ ମୋ ଚ୍ୟାନେଲରେ, ତାହେଲେ ସାଇଡ଼୍ରେ ଥିବା, କହିଦିଅ, ସାଇଡ଼୍ରେ ଥିବା
ବେଲ୍ ଆଇକନ୍କୁ
ନାଇଁ, ସବସ୍କ୍ରାଇବ୍ କରିବେ,
ସବସ୍କ୍ରାଇବ୍ କରିବେ, ତାପରେ ଯେଉଁ ବେଲ୍ ଆଇକନ୍।
ଯେଉଁ ଘଣ୍ଟିଟି ଆସିବ ସେଟା ଟିକେ ଟିପି ଦେବେ, ତାହେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆଉ ମୁଁ ବି ରେସିପି ବି ଛାଡ଼େ, ନୂଆ ନୂଆ ରେସିପି ତିଆରି କରିକି, ସେଇଟା ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଯିବ। ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ, ଖାଲି ଦେଖିବେନି, ତିଆରି କରିକି ଖାଇବେ, ତାପରେ ହଜବେଣ୍ଡକୁ ବି ଖୁଆଇବେ। ଇଏ ତ ଟେଷ୍ଟ କରିବାର ବହୁତ ଗୁରୁ, ଗୋଟେ ଗୁରୁ। ତାପରେ ଆପଣଙ୍କର ଫ୍ରେଣ୍ଡମାନଙ୍କୁ ଦେବେ ଆଉ ବହୁତ ମାତ୍ରାରେ ଆମକୁ ସେୟାର କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଏତିକି ନୁହଁ, ଏତେ ସାରା ଭଲ ପାଇବା ଦିଅନ୍ତୁ।
ଠିକ୍ ଅଛି ଫ୍ରେଣ୍ଡସ୍।
ଚାଲନ୍ତୁ ଏଠି ଚିକେନ ବସି ତିଆରି କରିବା। ଦେଖନ୍ତୁ, ଏଠି ଚିକେନଟା ଆମେ ଛାଡ଼ି ଦେଇକି ତ ଏଠି ଖଟି କରୁଛନ୍ତି, ଲଭ୍ ଷ୍ଟୋରି ବିଷୟରେ ଜାଣୁଛନ୍ତି। ଚିକେନ ଏଠି ଲାଗିଯିବ, ଲାଗିନି ତ? ନାଇଁ, ଲାଗିନି, ଅଲରେଡ଼ି ପାଣି ଅଛି।
ନା ନା ନା।
ମେନ୍ ହେଉଛି ଚିକେନରେ ଯଦି ଆପଣ ତାର ଯେଉଁ ପାଣି ଅଂଶଟା ବାହାରେ, ତାକୁ ଯଦି ନ ମାରିବେ ଟୋଟାଲ, ତାହେଲେ ଆଇଁଷା ବହୁତ ବାସେ।
କାହିଁକିନା ବହୁତ ପାଣି ସେମାନେ ପକେଇକି ବି ମାଂସଟାକୁ କାଟିଥାନ୍ତି, ପୁରା ସେଟାକୁ ଡ୍ରାଏ କରିବା ପାଇଁ ପଡ଼ିବ ସେ ପାଣିଟାକୁ। ଆଉ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ହାଣ୍ଡି ଚିକେନ୍ ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣେଇବେ। ମୁଁ ଆଉ ଦିନେ ଆପଣଙ୍କୁ କେଉଁଝରରେ ଯେମିତି ପୁରା ସ୍ପେଶିଆଲ୍ ହାଣ୍ଡି ଚିକେନ୍ ହୁଏ, ମୁଁ ତିଆରି କରିକି ଆପଣଙ୍କୁ ଖୁଆଇବି। ଏଟାକୁ ଆଉ ଟିକେ ପାଇଁ ଛାଡ଼ିଦେବା। ଏ ତ ଆହୁରି 5 ମିନିଟ୍ରୁ 6 ମିନିଟ୍ ଭିତରେ ହେଇଯିବ। ରୁଟି, ତାୱା ରୁଟି ସେକିବା, ମିଶିକି କମ୍ପିଟିସନ୍ କରିବୁ। ଆଉ ଚାଲନ୍ତୁ, ଚିକେନଟା ଏବେ ଦେଖିବା। ମୋତେ ଲାଗୁଛି ହେଇସାରିଲାଣି ପ୍ରାୟ। ଏଇଟା ଗରମ ହେଇଯାଇଛି। ତାପରେ ଆମେ ଗୋଲମରିଚ ଗୁଣ୍ଡ ଦେଇଦେବା। ପୁରା ଏତେ ସୁନ୍ଦର ସ୍ମେଲ୍ ଆସୁଛି, ମାନେ କଣ୍ଟ୍ରୋଲ ବାହାରେ, ଲାଳ ବୋହିବା ଉପରେ ହେଇଗଲାଣି। ମୁଁ ଏତେ ଚିକେନ୍ ଖାଉଥିଲି ଫ୍ରେଣ୍ଡସ୍ ମାନେ, ଏବେ ମୋତେ ଏଠି 2 ମନ୍ଥ ହେଇଗଲାଣି, ଟୋଟାଲ୍ ଚିକେନ୍ ଖାଇବା ପାଇଁ ଇଚ୍ଛା ବି ହେଉନି। କାହିଁକି ବି ହେଉନି ମୁଁ ଜାଣିନି। ମାନେ କିଏ କଲେ ବି ଚିକେନ୍ ଖାଇତେ ଇଚ୍ଛା ହେଉନି କି ମୁଁ ନିଜେ କରିକି ବି ଚିକେନ୍ ଖାଇବା ପାଇଁ ପସନ୍ଦ କରୁନି। ଆଜି ହଜବେଣ୍ଡ କହିଲେ, ଚାଲ, ଥଣ୍ଡାରେ ଟିକେ ବୁଲିଲେଣି, ଟିକେ ଚିକେନଟା ଟିକେ ଗୋଲମରିଚ ଗୁଣ୍ଡ ଦେଇକି କରିଦେବ, ତାୱା ରୁଟି ଦୁଇଟା ସେକିବ, କମ୍ପିଟିସନ୍ କରିକି ଖାଇବା। ଆଉ ମୁଁ କହିଲି, ହଉ ଚାଲ। ଏଇଟା ହେଇ ଆସିଲାଣି, ମାନେ ହାଲକା ଟିକେ ପାଣି ଦେଇଦେବା, ବାହାର କରିଦେବା। ଆଉ ଚିକେନ୍ ତ କମ୍ପ୍ଲିଟ୍।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମ ଛୋଟା ଭୀମ କହିଲେ କି ଯିଏ ହେଉଛି ଆଦି, ସେ ଏବେ ଉଠି ପଡ଼ିଛନ୍ତି ଆଉ ତାଙ୍କ ମମି ଯାଇଛନ୍ତି ତାଙ୍କୁ ଶୋଇବା ପାଇଁ। ଏବେ ମୋ ପାଳି, ଖାଲି ମୁଁ ତାୱା ରୁଟି କରୁଛି, ବଟ୍ ଚିକେନ୍ ବି ତାଙ୍କୁ କିଛି କିଛି ସାହାଯ୍ୟ କରିଛି, କିନ୍ତୁ ତାୱା ରୁଟିଟା ହେଲା ମୋ ପାଳି ଚାଲିଛି। ଆମର ଅଲରେଡ଼ି ଏଠି 25 ଖଣ୍ଡ କେତେ ରୁଟି ହେଇସାରିଲାଣି, ଆଉ ଅଛି ତଥାପି 4 ଖଣ୍ଡ କେତେ କରିବା ପାଇଁ। ୟାକୁ କରିସାରିଲା ପରେ ଆମେ ପୁଣି ପଳେଇବା ଡାଇନିଂକୁ, ଯେଉଁଠିକି ଆମେ କମ୍ପିଟିସନରେ ଭାଗ ନେବା ପାଇଁ ଯିବା। Okay, surprise.
ଆମର ରୋଷେଇ ତ ସରିଯାଇଛି। ଏବେ ହଜବେଣ୍ଡ ଏଇଠି ଲୁଚିଛନ୍ତି, ହାରିବେ ବୋଲି ଲୁଚିଛନ୍ତି। ହଜବେଣ୍ଡ ଆଉ ୱାଇଫ୍ଙ୍କର ଏଇନା କମ୍ପିଟିସନ୍ ଚାଲିବ, ଯେଉଁ ସରି, ତାୱା ରୁଟି ଆଉ ଏଇଟା ବ୍ଲାକ୍ ପେପରରେ ଚିକେନ୍ ଫ୍ରାଏ କରାହେଇଛି। ଦେଖନ୍ତୁ,
ଚିକେନ୍ ଫ୍ରାଏ ଖାଲି କଷା, ନାଳ ଗଡ଼ିଗଲାଣି ଫ୍ରେଣ୍ଡସ୍, ଜବରଦସ୍ତ।
25 ଖଣ୍ଡ କି 28 ଖଣ୍ଡ, 28 ଖଣ୍ଡ ପାଖାପାଖି ରୁଟି କରିଛନ୍ତି।
ସ୍ମେଲ୍ ତ ଜବରଦସ୍ତ।
ସିଏ କହୁଛନ୍ତି ମାନେ 25 ଖଣ୍ଡ ପାଖାପାଖି ରୁଟି ଖାଇବେ। ସେ ତ ହାରିବେ ମୁଁ ଜାଣିଛି, ମୁଁ ହିଁ ଜିତିବି। ଦେଖନ୍ତୁ,
25 ଖଣ୍ଡ ମୁଁ କହିନି, ମିଛ କହୁଛନ୍ତି, ଟିକେ ମିଛ କହିଦେଉଛନ୍ତି, କିନ୍ତୁ ଯେତିକିଟା ଟାଣିପାରିବି ମୁଁ ଟାଣିବି।
କିନ୍ତୁ ମୁଁ ଜିତିବି ସିଓର। ଦେଖିବା, କମ୍ପିଟିସନ୍ ଲାଗିବ। ଆଉ କମ୍ପିଟିସନ୍ ପରେ ୱେଟ୍ କରିଥିବେ, ତାପରେ ତାକୁ ଯିଏ ଜିତିବ ତା ପାଇଁ ସରପ୍ରାଇଜ୍ ଅଛି, ତାକୁ କ'ଣ ଦିଆହେବ ଦେଖିବେ ଖାଲି।
ସରପ୍ରାଇଜ୍।
ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ତୁମେ ଷ୍ଟାର୍ଟ କର। ଚାଲନ୍ତୁ,
ଫ୍ରେଣ୍ଡସ୍ ମାନେ, ଖାଲି ଗରମ ଗରମ ତାୱା ରୁଟି,
ପୁରା କେମିତି ବାହାରି ଯାଉଛି ଟିକେ ଦେଖ। କେମିତି ପୁରା କ'ଣ ଏଇଟା କ'ଣ କୁହନ୍ତି ତ, ଏଇଟା କ'ଣ?
ବାଷ୍ପ।
ହଁ, ଦେଖନ୍ତୁ, ଏଇଟା ହେଉଛି ଆମର, ମୋର ତ କଣ୍ଟା ପିସ୍ ବହୁତ ପସନ୍ଦ।
ଚିକେନଟା ଫ୍ରେଣ୍ଡସ୍ ମାନେ ଦେଖିଦିଅନ୍ତୁ, ଆପଣଙ୍କୁ ବି ତ ଲାଳ ବାହାରି ଆସିବ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୁଁ ଯେଉଁ ଚିକେନ୍ କରିଛି ଗୋଲମରିଚ ଗୁଣ୍ଡ ଦେଇକି, ଆଉ ସେଇଟା କେମିତି ଲାଗୁଛି ମୋତେ ଖାଲି ଟିକେ ଜଣାଇବେ।
ଏବେ ଫ୍ରେଶ୍ ମୁଁ ଦେଖାଉନି ଅଙ୍କଲ ମାନେ, ସରି ଫ୍ରେଣ୍ଡସ୍ ମାନେ। ଏବେ ଦେଖିଦିଅନ୍ତୁ, ଏଇ ହେଲା ପିଆଜ।
ହଁ, ଏଇଟା ଆସି ତାଙ୍କର ଲଙ୍କା, ମୋ ଲଙ୍କା ନୁହଁ।
ଇଏ ହେଲା କଞ୍ଚା ଲଙ୍କା, ମୋର ବହୁତ ଫେଭରାଇଟ୍। ଟିଫିନ୍ ହଉ ଅବା
ଓହୋ, ତୁମେ ଷ୍ଟାର୍ଟ କର ନା ଏବେ ଖାଇବା, ମୋତେ ବହୁତ ମାନେ ଇଣ୍ଟରେଷ୍ଟ ହେଲାଣି ଖାଇବା ପାଇଁ।
ଟିଫିନରେ ମୁଁ ବହୁତ ଲଙ୍କା ଖାଏ। କଞ୍ଚା ଲଙ୍କା କୌଣସି ଦୋକାନୀ ମୋତେ ଦେଇପାରନ୍ତିନି, କଞ୍ଚା ଲଙ୍କା ମୋତେ ଯୋଗାଇ ପାରନ୍ତିନି। ଆଉ ଇଏ ହେଲା ଚିକେନ୍, ଇଏ ହେଲା ତାବା ରୁଟି।
ରୁଟି।
ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଖାଇବା। ଏବେ ଆମ ଫ୍ରେଶ୍ ବି ଦେଖେଇବେ କିଏ କେତେଟା ଖାଉଛି, ଆପଣ ଖାଲି ଗଣିବେ ୱିନର୍ କିଏ ହେଇଛି।
ଆପଣ ଦେଖନ୍ତୁ କିଏ କେତେଟା ଖାଉଛି, ଆଉ ଆପଣ ହିଁ କହିବେ ୱିନର କିଏ ହେଇଛି।
ଓକେ, ଚାଲନ୍ତୁ।
ଦେଖିବା, ମୁଁ ଫାଷ୍ଟ ଟେଷ୍ଟ କରିବି ନା ତୁମେ ଟେଷ୍ଟ କରିବ?
ନମ୍ବର 1।
ଯେ ଟିକେ ତୁମେ ଟିକେ ଛୁଇଁ ଦିଅ, ସେଇଟା ମୁଁ ଟେଷ୍ଟ କରିବି, କାହିଁକିନା ସ୍ୱାମୀ ଅଇଁଠା ଖାଇଲେ ସ୍ତ୍ରୀମାନେ ଦୀର୍ଘାୟୁ ହୁଅନ୍ତି।
ଫ୍ରେଣ୍ଡସ୍ ମାନେ, ଏଇଟା ନମ୍ବର 1। ମୁଁ ଦେଖେଇବି, ସବୁବେଳେ ଦେଖେଇବି ଆପଣଙ୍କୁ, କାରଣ ମୋ ମୋବାଇଲ ଟିକେ ତଳକୁ ଯାଇପାରୁନି, ମୋବାଇଲ ସରି କ୍ୟାମେରା ମୋ ତଳକୁ ଯାଇପାରୁନି, କାରଣ ଗୋଟେ ଉଚ୍ଚା ଜାଗାରେ ମୁଁ ରଖିଦେଇଛି। ଆମେ ଏଠି ବସିକି ଖାଉଛୁ, ତ ସେଠି ଯାଇକି ପୁଣି ତଳକୁ
ତୁମେ ସେ ରୁଟିଟା ଦେଖ ତ, ମୁଁ ଚିକେନ୍ ଖାଇ ଚାଲିଛି।
ତମେ ଖାଇଚାଲ। ସେଠି ଯାଇକି ପୁଣି ତଳକୁ କରିକିରି ମାନେ ଟୋଟାଲ ଇଏରେ ଆସିଲା ବେଳକୁ ଉଠିକି ଯିବା ପାଇଁ ପଡ଼ିବ। ତ ଏଇଟା ମୁଁ ଫାଷ୍ଟ ଦେଖିଲି 1 ନମ୍ବର ରୁଟି, ତାବା ରୁଟି। ଚାଲନ୍ତୁ,
ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ଯେବେ ବି କିଏ ଗୋଟେ ଖାଇବା ପାଇଁ ଇଣ୍ଟରେଷ୍ଟ କରୁଛନ୍ତି, ମୋତେ ମେସେଜ୍ କରନ୍ତୁ, ଆଉ ମୋ ଘରକୁ ବି welcome କରୁଛି, ଆସନ୍ତୁ। ମୁଁ ଆପଣଙ୍କୁ ବି ଚିକେନ୍ ତିଆରି କରି ଦେବା ପାଇଁ ପୁରା ପ୍ରିପେୟାର ହେଇକି ରହିଛି। ନିଅ, ପୁରା ନଟଖଟିଟା ମୁଁ ପୁରା। ମୁଁ ତ ଜିତିବି ସିଓର, ୱିନର ହିଁ ମୁଁ ହେବି, ଆଉ ୱିନରର କ୍ୟାପ୍ଟା ମୁଁ ପିନ୍ଧିବି।
ସେଟା ତ ସମୟ କହିବ। ସେଟା ମୋ 1 ନମ୍ବର ମୋ ସରିଯାଇଛି, ତାଙ୍କରଟା ଏଯାଏଁ 1 ନମ୍ବର ଆସିନି, ମାନେ ସେ ଆପଣଙ୍କୁ ଦେଖେଇ ନାହାନ୍ତି ଯେ ଏଇଟା 1 ବୋଲି।
ନା, ମୁଁ ଖାଇସାରିଛି। ମୁଁ
ସେଟା ତ ହେବନି ନା।
ତୁମେ ଦେଖୁଛ ନା,
ମୁଁ ଦେଖିଲେ କ'ଣ ହେଲା, ସେଟା ଫ୍ରେଣ୍ଡସ୍ ମାନେ ଦେଖିବା ଦରକାର।
ଏଇଟା ମୁଁ ଦୁଇଟା ଖାଇଲୁଣି।
1 ନମ୍ବର, 1 number, cheating cheating.
ମୁଁ ତାଙ୍କ ପାଖରେ ଚିଟିଂ କରୁଛି, ଆପଣଙ୍କ ପାଖରେ ନୁହଁ। ମୁଁ ଡର ଡେଭେଲ କମ୍ପିଟିସନ୍ ଚାଲିଛି ତ ବାପାଙ୍କର। ଏଇ ହେଉଛି ଆଦିର ଭଉଣୀ, ବାପାଙ୍କ ସହିତ ମାମାର କମ୍ପିଟିସନ୍ ଚାଲିଛି। ୱେଟ୍ କର,
ଲଙ୍କା ବି ଏଇଟା ମୋ 2 ନମ୍ବର, ଅଲରେଡ଼ି ଗୋଟେ ସରି ସାରିଲାଣି।
କ୍ଲୋଜ୍ କର, କ୍ଲୋଜ୍ କର।
ଆପଣମାନେ ବିଶ୍ୱାସ କରିବେ କି ନାହିଁ, ମୁଁ ତା ଡେଣ୍ଠି ସବୁ ରଖିଛି, ଯେତେଟା ଖାଇଛି ଲଙ୍କା ଆପଣଙ୍କୁ ଦେଖେଇବି ଗଣିକି। ଓକେ, ସସ୍ପେନ୍ସ।
ହୁଁ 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 ହୁଁ
8 ପିସ୍ ରୁଟି ଆସିଥିଲା, ସରିଯାଇଛି। ଏବେ ଆସିଛି ଫ୍ରେଣ୍ଡସ୍ ମାନେ ଆଉ 2ଟା ରୁଟି, ମାନେ ଗରମ ଗରମ ହଟକେସରୁ କାଢ଼ା ହେଇଛି।
ଏତେ ସୁନ୍ଦର ପୁରା ହାୱା ବନ୍ଧାରେ, ଏତେ ଗରମ ଅଛି ଯେ ପୁରା କିନ୍ତୁ ବାମ୍ଫ ବାହାରି ପଡୁଛି ଦେଖନ୍ତୁ।
ମାନେ ଚିକେନ୍ ଏତେ ମସ୍ତ ହେଇଛି, ଏ ରୁଟି ସବୁ ରହିବ କି ସରିବ ଜାଣିପାରୁନି।
ତମେ କଥା, ମୁଁ ଖାଇବି, ମୁଁ ତିଆରି କରିବି, ବ୍ୟସ୍ତ ହୁଅନି।
ତାପରେ ବି ଅଟା ମୁଁ ଦଳିକି ରଖିଦେଇଛି ଅଲରେଡ଼ି। ଚିକେନକୁ ଦେଖି ସାରିଲା ପରେ ମୁଁ ଅଟା ଆଉ ଟିକେ ଦଳିବା ପାଇଁ ମନ ହେଲା, ତାକୁ ମୁଁ ଦଳିକି ଅଲରେଡ଼ି ରଖିଦେଇଛି। ଯଦି ବାଇଚାନ୍ସ ଦରକାର ପଡ଼େ ଆଉ ଚିକେନ୍, ସରି ରୁଟି, ତ
ମୁଁ ଦୁଇଟା ରୁଟି ଫୋଲ୍ଡ କରିକି।
ତାପରେ ପୁଣି ଖାଇବା। ଓକେ,
ଫ୍ରେଣ୍ଡସ୍ ମାନେ, ମୁଁ ହିଁ ହାରିବି ମୋତେ ଲାଗିଲାଣି। ମୁଁ କୁଇକ୍ କରିଦେଉଛି ଗେମ୍ରୁ ମୋତେ ଲାଗିଲାଣି, କାରଣ ମୁଁ ଆଉ ଖାଇ ବି ପାରିବିନି, ମୋତେ ବହୁତ ଓଭର ହେଇଗଲାଣି। ତେଣୁକରି ମୁଁ 6 ଖଣ୍ଡ ରୁଟି ପାଖାପାଖି ଖାଇଛି। ତୁମେ?
8 ଖଣ୍ଡ ପାଖାପାଖି ହେଲାଣି।
ମୁଁ ଭାବୁଛି ସିଏ ହିଁ ୱିନର୍ ହେବେ। ଆପଣ ଡିସିସନ୍ ନିଅନ୍ତୁ କିଏ ୱିନର୍ ହେବେ, ଆଉ କମେଣ୍ଟ ବକ୍ସରେ ମୋ ନାଁଟା ବି ଟିକେ ଆଡ଼୍ କରିଦେଇଥିବେ ସେଠି। ଆଉ ଗୋଟେ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଆମେ ଯେମିତି ହଜବେଣ୍ଡ ୱାଇଫ୍ ଏମିତି ପୁରା ମସ୍ତି କରୁଛୁ, ଆମ ଲାଇଫ୍ଟାକୁ ବହୁତ ବଢ଼ିଆ ଆମେ ମସ୍ତି କରୁ, ଏନ୍ଜୟ କରୁ, ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ। ଆପଣଙ୍କର ସମସ୍ତଙ୍କ ଘର ଭିତରେ, ଫ୍ୟାମିଲି ଭିତରେ ହଜବେଣ୍ଡ ୱାଇଫ୍ ଆମ ଭଳିଆ ହେଇକି ରୁହନ୍ତୁ।
ହେଲେ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ରହୁ, ଏଇଟା ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ହଜବେଣ୍ଡ ୱାଇଫ୍ ଆଟଲିଷ୍ଟ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖିକି ଆଉ ଖୁସିରେ ରୁହନ୍ତୁ ସମସ୍ତଙ୍କର। ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକ ହଜବେଣ୍ଡ ୱାଇଫ୍ ହେଲା ଏମିତି ହସ ଖୁସିରେ ଲାଇଫଟାକୁ ଏନ୍ଜୟ କରନ୍ତୁ। ଏଇଟା ମୋ ତରଫରୁ। ଆପଣଙ୍କୁ ଯଦି ବି ମୋ କଥା ଖରାପ ଲାଗିଥିବ, ତାହେଲେ ମୋତେ କ୍ଷମା କରିଦେବେ।
ଓକେ ଫ୍ରେଣ୍ଡସ୍, ଏବେ ଆମେ ଖିଆ ତ ଚାଲିଛି, ସେ ତ ହାରିଯିବେ ବୋଲି କହିସାରିଲେଣି ଅଲରେଡ଼ି।
ତମେ ଶୁଣିଦେଲ କି?
ତଥାପି ଦେଖିବା କ'ଣ ହେଉଛି କ'ଣ ନାହିଁ, ସେଟା ତ ଲାଷ୍ଟରେ ଜଣାପଡ଼ିବ। ଜଜ୍ ତ ଆପଣ ହିଁ ସବୁ କିଛି, ତ ଯାହା ଡିସାଇଡ଼୍ କରିବେ ଆପଣ କରିବେ। ଅଲରେଡ଼ି ମୋର 8ଟା ସରିଯାଇଛି, 9 ନମ୍ବର ଆରମ୍ଭ ହେଇଯାଇଛି।
ନାଇଁ, ମୁଁ ଫ୍ରେଣ୍ଡସ୍
ସେ ତାଙ୍କର 6 ଅଲରେଡ଼ି ସରିଯାଇଛି, ଆଉ ହାତ ଯାଉନି।
ମୁଁ ଫ୍ରେଣ୍ଡସ୍ ମାନଙ୍କୁ କହିଦେଇଛି ଯେ କିଏ ୱିନର ହବ ଆଉ ସାଇଡ଼ରେ ଦେଖ।
ଠିକ୍ ଅଛି, ଆସନ୍ତୁ, ମୁଁ ଖାଇସାରିଲେ ଆପଣ ଦେଖୁଥାନ୍ତୁ ମୋତେ, ଆଉ ପୁଣି ଖାଇସାରିଲା ପରେ ଭେଟ ହେବ, କ'ଣ ସରପ୍ରାଇଜ୍ ଅଛି, କ'ଣ ଅଛି କ'ଣ ନାହିଁ ସେ ଦେଖାଯିବ।
ମୁଁ ଆଉ
ଓକେ ଫ୍ରେଣ୍ଡସ୍,
ପ୍ଲେଟ୍ଟା ପୁରା ସଫା କରିଦେଲେ ସିଏ, ମୁଁ ହିଁ ହାରିଗଲି। ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସାଇଡ଼୍ରେ ଟିକେ ମୁଁ ୱିନର୍ ବୋଲି ଲେଖିଦେବେ ଟିକେ, ସେ ଯେଉଁ ନ ଜାଣିପାରିବେ। ଫ୍ରିଜ୍ରେ କ'ଣ ରଖିଛ କି?
ଏ ହେଲା ସରପ୍ରାଇଜ୍।
କ'ଣଟା ରଖିଛ କି ଫ୍ରିଜ୍ରେ? ଏଇଟା ମୋର ଫେଭରାଇଟ୍ ଜିନିଷ।
ଏଇଟା ଖାଇସାରିଲା ପରେ ଦରକାର ହେବ, କାରଣ ଆମେ ଯାଇଥିଲୁ ନା ଯେଉଁ ଭାଞ୍ଜିର ନିର୍ବନ୍ଧ କହୁଥିଲୁ, ସେଠି ଯାଇଥିଲୁ, ଆସିଲା ପରେ ପେଟ ଟିକେ ଗ୍ୟାସ୍ ଫ୍ୟାସ୍ ହେଇଯାଇଥିବ ବାଇଚାନ୍ସ, ତ ସେଥିପାଇଁ
ଆପଣ ୱେଟ୍ ରୁହନ୍ତୁ ଟିକେ। ଏଠି ନାଦିକି ମଟନ୍ ଥୁଆ ହେଇଛି। ଆପଣ ୱେଟ୍ କରିଛନ୍ତି ନା ଯେ ସରପ୍ରାଇଜଟା କ'ଣ ଥିଲା? ଟେଣ୍ଟଣା, ଏଠି ଅଛି ଏଇଟା ଯିଏ ୱିନର୍ ହବ ସିଏ ହିଁ ଖାଇବ।
ମାନେ ଗୁଲାବଜାମୁନ ଯୋଉଟାକୁ।
ଯଦି ଆପଣମାନେ କମେଣ୍ଟରେ ଲେଖିବେ ମୁଁ ୱିନର୍ ବୋଲି, ତାହେଲେ ମୁଁ ଖାଇବି, ନହେଲେ ସିଏ ଖାଇବେ। ମୋତେ ଲାଗୁଛି ସିଏ ଖାଇବେ। ନିଅ
ଏଇଟା ସେଇଦିନ ପର୍ଯ୍ୟନ୍ତ ରହିଲା। ଆପଣ ଯେଉଁଦିନ ଭିଡ଼ିଓ ଆମର ଦେଖିସାରିବେ, ୱିନର ପାଇଁ କମେଣ୍ଟ କରିବେ କିଏ ଖାଇବ କିଏ ନାହିଁ, ସେଇଦିନ ପର୍ଯ୍ୟନ୍ତ ଇଏ ରହିଲା।
ୱିନର୍ ପାଇଁ
ଫ୍ରିଜରେ ଅଲରେଡ଼ି ମୁଁ ରଖିଦେଲି, ତେଣିକି
ରୁହ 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 ରୁହ। ସୋ that ଖାଇବା କମ୍ପ୍ଲିଟ୍ ହେଇଗଲା। ୱିନର୍ ଆପଣ ଚଏସ୍ କରିବେ। ଯେଉଁଦିନ କମେଣ୍ଟରେ ଆପଣ ଲେଖିବେ ଶୀତଲ ୱିନର୍ କିମ୍ବା ହଜବେଣ୍ଡ ୱିନର୍, ସେଇଦିନ ଏଇ ମିଠା ମୁଁ ଖାଇବି ସଦା। କିନ୍ତୁ ସାଇଡ଼୍ରେ ଟିକିଏ ଲେଖିଦେଇଥିବେ ଶୀତଲ ୱିନର୍ ବୋଲି।
ଖୋଲା ହବ ଏ ମିଠା। ଓକେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ମୁଁ ତ ଭାବୁଛି Friends ମାନେ ମୋ ସପୋର୍ଟ ହେବେ।
Thank you. ଅଲରେଡ଼ି ଫ୍ରେଣ୍ଡସ୍, ଆମର ଥାଳିରେ ସବୁ ସଫା ହେଇଛି, ଖାଲି ରହିଛି କଣ୍ଟା, ବଟ୍ ଏଗୁଡ଼ା ତ ଖାଇ ହେବନି।
ନିଚେ ରଖ।
ୟା ପରେ ରହିଛି ସ୍ପ୍ରାଇଟ୍।
ଏଇଟା ଖୋଲିଦିଅ, ଏଇଟା ମୋର ଫେଭରାଇଟ୍।
ଅଲରେଡ଼ି ମୋର ରୁଟି କେତେଟା ଜାଣିଛନ୍ତି? ତାବା ରୁଟି, ମୋ ରୁଟି ହେଲା 11ଟା ଫାଳେ, ମାନେ ଯେଉଁଟାକି କୁହାଯାଏ 11ଟା ଅଧା।
ଓ, ମୁଁ ମାତ୍ର
ତାଙ୍କର ମାତ୍ର 6ଟା ଅଧା। ବହୁତ କଷ୍ଟରେ 7 ନମ୍ବର ରୁଟି ସେ ଅଧା ଟୁକୁର ଟୁକୁର କରି ଖାଇଛନ୍ତି।
ମୁଁ ଆଜି କମ୍ପିଟିସନ୍ ପାଇଁ ଆପଣମାନେ ଖାଲି ଆପଣଙ୍କୁ ମାନେ ଜିତିବି ବୋଲି ମୁଁ ଆଜି 6ଟା ରୁଟି, ମୋ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ 6ଟା ରୁଟି ଖାଇଛି। ତା ବି ୱିନର୍ ହେଲୁନି। ଦୁଇଟା ଖୋଲିଦିଅ।
ଠିକ୍ ଅଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଆମେ ଭିଡ଼ିଓ ତିଆରି କରିବୁ ଆପଣମାନଙ୍କ ପାଇଁ। ଯଦି କମେଣ୍ଟରେ ଲେଖିବେ ରାମ ଆଉ ଶୀତଲ ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଆପଣ ଆଗକୁ ଭିଡ଼ିଓ ତିଆରି କରନ୍ତୁ, ତାହେଲେ ଆମେ ସବୁଦିନ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରିବୁ।
ବହୁତ ଜଲ୍ଦି ମୁଁ ମୋ ଲଭ୍ ଷ୍ଟୋରି ବି ନେଇକି ଆସିବି ଆପଣଙ୍କ ପାଖକୁ, କେମିତି ଆମ ଲଭ୍ ହେଇଥିଲା, କେଉଁଠି କ'ଣ ହେଇଥିଲା, କ'ଣ ନାହିଁ, ସେସବୁ ମୁଁ ସରପ୍ରାଇଜ୍ରେ କହିବି ଟିକେ ଆଗକୁ ବଢ଼ିଲା ପରେ।
ସେଇଟା ସରପ୍ରାଇଜ୍ ଆପଣ କମେଣ୍ଟରେ ଲେଖିଲେ ଆମେ
କିନ୍ତୁ
କମେଣ୍ଟରେ ଜଣେଇଲେ ସେମାନେ।
କମେଣ୍ଟରେ ଜଣେଇଲେ ମୁଁ ଜଣେଇବି। ଆଉ ବିଫୋର ମାନେ ଯେଉଁ ଲାଇକ୍, ସେୟାର, କମେଣ୍ଟ ସେଇ ଅନୁସାରେ କରନ୍ତୁ, ଯେଉଁଟାକି ମୁଁ ଜଲ୍ଦି ଜଲ୍ଦି ଆପଣଙ୍କୁ ମୋ ଲଭ୍ ଷ୍ଟୋରି ସେୟାର କରିବି। ଆଉ ନେକ୍ସଟ ମଙ୍ଗଳବାରକୁ ଧୈର୍ଯ୍ୟ ଧରନ୍ତୁ, ନେକ୍ସଟ ମଙ୍ଗଳବାର ମୋ ବହୁତ ବଢ଼ିଆ ଭିଡ଼ିଓଟେ ତିଆରି ହେବ।
ଆଉ ଗୋଟେ ଚୋଖା ଭିଡ଼ିଓ ତିଆରି ହେବ, କାହିଁକିନା ମୋର କ୍ଲୋଜ୍ ଫ୍ରେଣ୍ଡର ମ୍ୟାରେଜ୍ ଅଛି, ଚୋଖା ଭିଡ଼ିଓ ତିଆରି ହେବ।
ପୁଅ ହେଲା ମୋ ସାଙ୍ଗ, ଝିଅ ହେଲା ତାଙ୍କ ସାଙ୍ଗ,
ଦି ଜଣ ଦି ଜଣଙ୍କ ମ୍ୟାରେଜ୍ କରୁଛନ୍ତି, ଏଇ କେଉଁଝରରେ ହିଁ ମ୍ୟାରେଜ୍ କରିଛନ୍ତି।
ଦୁଇ ଜଣ ଦୁଇ ଜଣଙ୍କୁ ମ୍ୟାରେଜ୍ କରୁଛନ୍ତି ଆଉ ଆମେ ନେଇ ଆସୁଛୁ ସେ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଜଲ୍ଦି ନେକ୍ସଟ ମଙ୍ଗଳବାର। Okay friends, good night.
ପ୍ରଥମରୁ ଶେଷ ରୁକ ରୁକ ରୁକ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ସହିତ ସେୟାରିଂ ହେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, bye, take care, good night.
Good night, good night friends, thank you. ଆଦି ସାଙ୍ଗରେ ଭେଟ ହୋଇପାରିଲାନି, ସେଟା ମଙ୍ଗଳବାର ନେକ୍ସଟ ଭିଡ଼ିଓରେ ସେ ଆସିଯିବ ଆପଣଙ୍କ ପାଖକୁ।
ଭୁଲିବେନି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
Okay, bye bye, good night.